ଖଲିକୋଟର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲର ଛାତ୍ରମାନେ ପ୍ରଚାର କଲେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ। ମନୁଷ୍ୟ ଜୀବନ କେତେ ମୂଲ୍ୟବାନ, ଆପେ ବଞ୍ଚିଲେ ବାପର ନାଁ ବୋଲି କଥା ପ୍ରସଙ୍ଗରେ କହିଥାନ୍ତି। ହେଲେ ଏବେ ଯେଉଁ ହାରରେ ଦିନକୁ ଦିନ ଯାନବାହନ ଚଳାଚଳ କରୁଛି, ନିଜକୁ ତ ବଞ୍ଚାଇବା କଷ୍ଟକର ବ୍ୟାପାର ହୋଇପଡ଼ିବ। ଅନ୍ୟପକ୍ଷରେ ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଅନ୍ୟର ଜୀବନ ଯିବାକୁ ପଶ୍ଚାତାପ ହୋଇନଥାଏ। ସରକାର ତଥା ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ଦ୍ୱାରା ତାଗିଦ ସତ୍ତ୍ୱେ ଗାଡ଼ି ଚାଳନାର ତ୍ରୁଟି ପରିଲକ୍ଷିତ ହୋଇଛି। ଏହି ଅବସରରେ ଆଜି ଖଲିକୋଟ ସ୍ଥାନୀୟ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲର ଛାତ୍ରମାନେ ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଉପରେ ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତତ୍ତ୍ୱାବଧାନରେ ଛାତ୍ରମାନେ ନଗର ପରିକ୍ରମା କରିଥିଲେ। ସେମାନଙ୍କୁ ସଡ଼କ ସୁରକ୍ଷା ଉପରେ ବୁଝାଇଥିବା ଜଣାପଡ଼ିଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ହେଲମେଟ୍ ପିନ୍ଧନ୍ତୁ, ମୂଲ୍ୟବାନ ଜୀବନ ପ୍ରତି ସଚେତନ ହୁଅନ୍ତୁ, ଦୁଇ ଚକିଆ ଗାଡ଼ିରେ ଦୁଇ ଜଣରୁ ଅଧିକ ବସନ୍ତୁ ନାହିଁ, ଚାରି ଚକିଆ ଗାଡ଼ି ଚଲାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏଥିସହିତ ଅନ୍ୟାନ୍ୟ ବିଷୟ ପ୍ରତି ସଚେତନତା ଅଭିଯାନ କରାହେଇଥିଲା। ଗଞ୍ଜାମ ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, OTN TV.
ଆଜି ଆମର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ଖଲିକୋଟର ସଡ଼କ ସୁରକ୍ଷା ସଚେତନ ଉପରେ ପିଲାମାନେ ବୁଲୁଥିଲେ। ଆଜିର ଏ କାର୍ଯ୍ୟକ୍ରମ ଦେଖାଗଲା ଯେ ପିଲାମାନଙ୍କର ଯେଉଁ ଆଗ୍ରହ ଅଛି ଗୋଟେ ଜିନିଷ ସଡ଼କ ସୁରକ୍ଷା ସଚେତନ ଦିବସ ପାଳନ ଅବସରରେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ଗୋମତୀ ପ୍ରଧାନ, SM ହାଇସ୍କୁଲର ହେଡ଼ମାଷ୍ଟର।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର?
ଆଜି ସଡ଼କ ସୁରକ୍ଷା ଉପରେ ଆମର ବିଦ୍ୟାଳୟ ତରଫରୁ ଗୋଟେ ରାଲିଟେ ଆୟୋଜନ କରାଯାଇଥିଲା।
ଆପଣ କୁଆଡ଼େ କୁଆଡ଼େ ସବୁ ବୁଲି ଯାଇଥିଲେ ସବୁ?
ଆକ୍ଚୁଆଲି ତ ଆମେ ଜାଣିଛୁ ଯେ ସମଗ୍ର ମାନେ ଭାରତବର୍ଷରେ ଜାନୁଆରୀ 1 ଠାରୁ 7 ତାରିଖ ଏଇ ଯେଉଁ ସପ୍ତାହଟାକୁ ରୋଡ଼ ସେଫ୍ଟି ପାଇଁ ୱିକ୍ଟା ପାଳନ କରାଯାଉଛି। ଆଉ ଯେହେତୁ ଆଜିକାଲି ଯେଉଁ ହାରରେ ଦୁର୍ଘଟଣା ମାନେ ଘଟୁଛି, ଆଉ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରିବା ପାଇଁ ଆଜି ଆମ ବିଦ୍ୟାଳୟ ତରଫରୁ ବିଭିନ୍ନ ସାହି ସେମାନେ ଯାଇଛନ୍ତି, ଭଣ୍ଡାରୀ ସାହି ଯାଇଛନ୍ତି, ବଡ଼ଦାଣ୍ଡ ସାହି ଯାଇଛନ୍ତି, ଚାରିଆଡ଼େ ବୁଲିକି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଦେଇଛନ୍ତି ଯେ ଯଦି ରାସ୍ତାଘାଟରେ ଦୁର୍ଘଟଣା ଘଟୁଛି, ତାହେଲେ ଲୋକମାନଙ୍କର ଯେଉଁ ବେପରବାହୀ ଗାଡ଼ି ଚଳାଇବାଟା ହିଁ ତାର ମୁଖ୍ୟ କାରଣ। ଆଉ ହେଲମେଟ୍ ପିନ୍ଧିବା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଆଉ ଦ୍ରୁତଗତି ମହାବିପତ୍ତି, ଏହି ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କାର୍ଯ୍ୟ ହିସାବରେ ରାଲି ଗୋଟେ ଆୟୋଜନ କରାଯାଇଥିଲା।